ଶୀଘ୍ର ଖୋଲାଯାଉ ମନ୍ଦିର, ମନ୍ଦିର ଖୋଲନ୍ତୁ, ନହେଲେ ସେବାୟତଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ। କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲିବା ଦାବିରେ ଘଣ୍ଟ ଘଣ୍ଟା ବଜାଇଲେ ସେବାୟତ। ଆଜି ସକାଳ 9ଟାରୁ ସମସ୍ତ ମନ୍ଦିର ଏବଂ ସେବାୟତଙ୍କ ଘରେ ଘଣ୍ଟ ଘଣ୍ଟା ବାଜିଛି। ଶ୍ରୀମନ୍ଦିର ଖୋଲିବା ଦାବି ନେଇ ଗତକାଲି ସିଂହଦ୍ୱାର ସମ୍ମୁଖରେ ଧାରଣାରେ ବସିଥିଲେ ସେବାୟତ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ମନ୍ଦିର କେବେ ଶୀଘ୍ର ଖୋଲିବ ସେ ନେଇ ସେବାୟତଙ୍କୁ କିଭଳି ଆର୍ଥିକ ସହାୟତା ଦିଆଯିବ ସେ ନେଇ ମଧ୍ୟ ଧାରଣା ଦିଆଯାଇଥିଲା ଏବଂ ଆଜି ଘଣ୍ଟ ଘଣ୍ଟା ବଜାଇଛନ୍ତି ସେବାୟତ। ଅଧିକ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ଏଠି ଦେଖିବାକୁ ଚାହିଁବୁ, ଯେହେତୁ ବିଗତ କୋଭିଡ-19 ପାଇଁ ସମସ୍ତ ମନ୍ଦିର ବନ୍ଦ ରହିଛି, ତେଣୁ ମନ୍ଦିର ସେବାୟତ ସଂଘ ପକ୍ଷରୁ କୁହାଯାଇଥିଲା ଯେ ମନ୍ଦିରର ଯେଉଁ ସେବାୟତମାନେ ନିର୍ଭର କରନ୍ତି, ଯେଉଁ ପୂଜକମାନେ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସେମାନେ ଆଜି ସକାଳ 9ଟାରେ 9 ମିନିଟ୍ ପାଇଁ ମନ୍ଦିରରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବେ ଏବଂ ସେବାୟତମାନଙ୍କ ପରିବାରମାନେ ଯେହେତୁ ପ୍ରଭାବିତ ହେଉଛନ୍ତି, ସେମାନେ ବି ଏଠି ପ୍ରତିବାଦ କରିବେ। ଦେଖୁଥିବେ ଜଣେ ମହିଳା ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି, ସିଏ ହେଉଛନ୍ତି ସେବାୟତ ଯେଉଁ ଅଛନ୍ତି ପ୍ରତିବାଦୀ, ତାଙ୍କର ଜଣେ ମାନେ ମହିଳା ସିଏ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ସେ କ'ଣ କହିବେ। ମ୍ୟାଡାମ, କ'ଣ କହିବେ, କ'ଣ ପାଇଁ ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି?
ମନ୍ଦିରଟା ବନ୍ଦ ରହୁଛି ବୋଲିକି ସମସ୍ତେ ବହୁତ ଯୋଉ ଫୁଲ ଦିଟା କିଏ ବିକିକି ପୋଷି ହେଉଛି, କିଏ ଭୋଗ ଟିକେ ବିକିକି ପୋଷି ହେଉଛି, ସେମାନଙ୍କର ସବୁ ବନ୍ଦ ହେଇଯାଉଛି ନା, ସେଇଥିପାଇଁ।
ନାଇଁ, କ'ଣ କହିବେ, କାହିଁକି ମନ୍ଦିର ସେବାୟତ ସଂଘ ଆଜି ପ୍ରୋଟେଷ୍ଟ କଲା ବା 9ଟା ସମୟରେ 9 ମିନିଟ୍ ପାଇଁ ପ୍ରତିବାଦ କାହିଁକି ଜଣାଉଛି?
ଦେଖନ୍ତୁ, ଏଇଟା ଗୋଟେ ଜିନିଷ, ସଂସ୍କୃତି ବଞ୍ଚିଲେ ସଭ୍ୟତା ବଞ୍ଚିବ। ଯାହା ବି ଆମେ ଦେଖି ଆସୁଛୁ କି ଦୀର୍ଘ 6 ମାସ ଧରି ଆମେ ଯେଉଁଭଳିଆ ସମସ୍ୟାର ସମ୍ମୁଖୀନ ହେଉଛେ, ସବୁ ଜିନିଷ ଅନଲକ୍ ହେଉଛି, ବଟ୍ ୟା ପ୍ରତି ସରକାରଙ୍କର ଧ୍ୟାନ ନାହିଁ। ତ ନିହାତି ଭାବରେ ଏହି ସମୟରେ ଗୋଟେ ଆସୁରିକ ଶକ୍ତି ସୂକ୍ଷ୍ମ ଭାବରେ ବିରାଜମାନ କରିଛି ବାୟୁମଣ୍ଡଳରେ। ତ ଏହି ସମୟରେ ଯାଗ ଯଜ୍ଞ ହୋମ ବହୁତ ଆବଶ୍ୟକତା ରହିଛି। ଯେମିତି ଭଗବାନ ରାମ ରାବଣକୁ ମାରିଲା ପରେ ସୂକ୍ଷ୍ମ ଭାବରେ ରାବଣ ତତ୍ତ୍ୱକୁ ନଷ୍ଟ କରିବା ପାଇଁ ଅଶ୍ୱମେଧ ଯଜ୍ଞ କରିଥିଲେ। ବର୍ତ୍ତମାନ ସୂକ୍ଷ୍ମ ଭାବରେ କରୋନା ଭାଇରସ ଯାହା ରହୁଛି ବାୟୁମଣ୍ଡଳରେ, ତା ପାଇଁ ଯାଗ ଯଜ୍ଞର ବି ଆବଶ୍ୟକତା ରହିଛି। ଠିକ୍ ଅଛି, ଆମେ ଯାହା ଗାଇଡାନ୍ସ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଉ, ମାସ୍କ ହେଉ, ଏଇସବୁ ବ୍ୟବଧାନ ସତ୍ତ୍ୱେ ମଧ୍ୟ ମନ୍ଦିର ଖୋଲାଯାଉ, ଆମ ସଂସ୍କୃତି ବଞ୍ଚୁ। ତା ସହିତ ହୋମ ଯଜ୍ଞ ଗଳି କନ୍ଦିରେ ହେବା ଦରକାର, ଘରେ ଘରେ ହେବା ଦରକାର।
ଆସନ୍ତୁ, ଆମେ ଏଠି ମନ୍ଦିର ପୂଜକ ଅଛନ୍ତି, ତାଙ୍କୁ ପଚାର କ'ଣ ପାଇଁ ଆଜିର ଏ ପ୍ରତିବାଦ, ଆଜିର ଏ ପ୍ରତିବାଦ କ'ଣ ପାଇଁ?
ଆମର ସାରା ରାଜ୍ୟର ଦେବୋତ୍ତର ବିଭାଗ ଅଧୀନରେ 17,720 ମନ୍ଦିରକୁ ସରକାର କେବଳ ନୀତିକାନ୍ତି ପାଇଁ ଖୋଲା ରଖିଛନ୍ତି, କିନ୍ତୁ ସେମାନେ କେମିତି ଚଳିବେ, ସେଇ ସେବାୟତମାନେ କେମିତି ଚଳିବେ, ତାଙ୍କ ନୀତିକାନ୍ତି ସେମାନେ କରୁଥିଲେ ସତ, କିନ୍ତୁ ସେମାନେ ଚଳିବେ କେମିତି ସେ ଦିଗେ ସରକାର କିଛି ବନ୍ଦ କରିନାହାନ୍ତି। ରାଜ୍ୟର କିଛି ମନ୍ଦିର ଯେମିତି ଜଗନ୍ନାଥ ମନ୍ଦିର, ସେବାୟତମାନଙ୍କ ପାଇଁ କିଛି ଆର୍ଥିକ ପ୍ରୋତ୍ସାହନ ସରକାର ଦେଇଛନ୍ତି, କିନ୍ତୁ ଛୋଟ ମନ୍ଦିର ଯେଉଁଗୁଡ଼ା ରହିଗଲେ, ଛୋଟ ବଡ଼ ସବୁ ମନ୍ଦିର ରହିଗଲେ, ସେମାନଙ୍କର ସେବାୟତମାନଙ୍କ ପାଇଁ ସରକାର କୌଣସି ପ୍ରକାର ଆର୍ଥିକ ପ୍ରୋତ୍ସାହନ ଦେଇନାହାନ୍ତି। ଆମର ପ୍ରତିବାଦ ସେଇ ସକାଶେ ଆଜି। ଆମ ଦାବି ରହିଛି ମନ୍ଦିର ଗୁଡ଼ିକ ତୁରନ୍ତ ଖୋଲି ଦିଆଯାଉ, ସମସ୍ତ ମନ୍ଦିର ଗୁଡ଼ିକ ଭକ୍ତଙ୍କ ନିମନ୍ତେ ଦର୍ଶନ ନିମନ୍ତେ ଖୋଲି ଦିଆଯାଉ, ଯାହାଫଳରେ କି ଭକ୍ତମାନଙ୍କ ଆର୍ଥିକ ଅନୁଦାନରେ ସେବାୟତମାନେ ପ୍ରତିପୋଷଣ ହେଉଥିଲେ ମଧ୍ୟ ଯଦି ତାହା ସରକାର ନ କରୁଛନ୍ତି, ଯେମିତି ବଡ଼ ମନ୍ଦିରକୁ ଦେଇଛନ୍ତି ସେମିତି ସମସ୍ତ ମନ୍ଦିର ସେବାୟତମାନଙ୍କୁ ଚିହ୍ନଟ କରି ତାଙ୍କ ପାଇଁ କିଛି ଆର୍ଥିକ ପ୍ରୋତ୍ସାହନ ରଖିବା ହେବେ।
ଆମ ସହିତ ଅଛନ୍ତି ଜଣେ ଭକ୍ତ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମନ୍ଦିର ବନ୍ଦ ହେଇଥିବାରୁ?
ମନ୍ଦିର ବନ୍ଦ ହେବାରୁ ପୂଜା ପାର୍ବଣ କୌଣସି ହେଇପାରୁନି, ଦର୍ଶନ ହେଇପାରୁନି। ଯାହା କରୁଛୁ ଏଇ ବାହାରୁ ବଢ଼ଉଛୁ, ଭାଇନାମାନେ ଆସୁନାହାନ୍ତି। ଜୀବିକା ନିର୍ବାହ କରିବାକୁ ଏ ଦୀପ ବିକାଳି, ଫୁଲ ବିକାଳି, ଏ ଯେଉଁ ଛୋଟ ଛୋଟ କେମିତି ଚଳିବେ?
ଦେଶରେ ସବୁ ମନ୍ଦିର ଖୋଲିଥିବା ବେଳେ ରାଜ୍ୟରେ ବନ୍ଦ ଅଛି, ଆପଣ କ'ଣ ଚାହୁଁଛନ୍ତି?
ମନ୍ଦିର ସବୁ ଖୋଲି ଦିଆଯାଉ, ପୂଜା ପାର୍ବଣ ଚାଲୁ, ସେବାୟତମାନେ ସେବା କରନ୍ତୁ, ଏଇସବୁ ଚାଲୁ, ଭକ୍ତମାନେ ଦର୍ଶନ କରନ୍ତୁ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଚାହୁଁଛନ୍ତି ଆପଣ? ମନ୍ଦିର ଖୋଲିବା ପାଇଁ ଚାହୁଁଛନ୍ତି, କାହିଁକି ଦାବି କରୁଛନ୍ତି?
ମୁଁ ନିଜେ ଫୁଲ ଦୀପ ଦୋକାନୀ ଜଣେ, ମୋର ସେଇଟା ଜୀବିକା। ମୁଁ ସେଥିରେ କିଛି ପଇସା ନେଇ ମୋ ପରିବାର ଚଳାଏ। ମୋ ସ୍ୱାମୀଙ୍କ ଦେହ ଅସୁସ୍ଥ, ମୋର ପିଲା ଦୁଇଟା, ମୁଁ ହଇରାଣ ହେଲାଣି 8 ମାସ ହେଲା, ମୁଁ ଚଳିବି କେମିତି? ସେଥିପାଇଁ ମୋର ଦାବି ସେ ଖୋଲିଲେ ଭକ୍ତ ଆସିଲେ ମୋର ସିନା ବିକ୍ରି ହେବ। ଖୋଲିଲେ ଭକ୍ତ ଆସିଲେ ସିନା ମୋର ବିକ୍ରି ହେବ, ଭକ୍ତ ନ ଆସିଲେ ମୋର ବିକ୍ରି ହେବ କ'ଣ? 8 ମାସ ହେଲାଣି ମୁଁ ବହୁତ କଷ୍ଟ କରୁଛି। 8 ମାସ ହେଲାଣି ବହୁତ ଅସୁବିଧାରେ ଚଳୁଛି, ଧାର କରଜ ମିଳୁନି, କେତେ ଆଉ ଅସୁବିଧାରେ ସମ୍ମୁଖୀନ ହେଇ କେତେ ଆଉ ଇଏ କରିବୁ।
ଭାଇ, କ'ଣ କହିବେ, ମନ୍ଦିର ଯୋଉ ବନ୍ଦ ଅଛି, କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଦର୍ଶନ ପାଇଁ ଆସିଲେ ବହୁତ ହଇରାଣ ହେଉଛୁ, ଦର୍ଶନ ବି ଠିକ୍ସେ କରିପାରୁନୁ। ସରକାରଙ୍କୁ ଏତିକି ଅନୁରୋଧ କି ଯେ ମନ୍ଦିର ଖୋଲିଗଲେ ସମସ୍ତଙ୍କ ପାଇଁ ବି ବହୁତ ଭଲ ହେବ।
ଆଉ ଭକ୍ତମାନଙ୍କୁ ବି କିଛି ଅସୁବିଧା ହେବନି। ଏଥିପାଇଁ ଅନୁରୋଧ, ମନ୍ଦିର ଶୃଙ୍ଖଳା ନୀତିନୀତି ସବୁ ଠିକ୍ଠାକ୍ ଚାଲୁ, ଯେମିତି ରହେ। ଲୋକ ବି ମାସ୍କ ଫାସ୍କ ପିନ୍ଧିକି ବି ୟୁଜ୍ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତାହେଲେ ଠିକ୍ଠାକ୍ ସବୁ ରହିବ। ମ୍ୟାଡ଼ାମ୍, ମନ୍ଦିର ଖୋଲିଯିବା ପାଇଁ ଆମେ ଅନୁରୋଧ କରୁଛୁ।
ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଦେଖୁଥିଲେ ମନ୍ଦିରର ସମସ୍ତ ସେବାୟତମାନେ ଯେଉଁମାନେ ମନ୍ଦିର ଉପରେ ନିର୍ଭର କରନ୍ତି, ସେମାନେ ମନ୍ଦିର ଖୋଲିବା ପାଇଁ ଦାବି ଜଣାଇଛନ୍ତି ଏବଂ ଏହା ସହିତ ସେମାନଙ୍କର କହିବା କଥା, ସେମାନଙ୍କର ପରିବାର ପ୍ରତିପୋଷଣ ହେଉଛି। ଯଦି ସରକାର ଅନ୍ୟ ବଡ଼ ମନ୍ଦିରମାନଙ୍କୁ ପ୍ରୋତ୍ସାହନ ରାଶି ଦେଉଛନ୍ତି, ସେଇ ସେବାୟତମାନେ ଚଳିବା ପାଇଁ
ନିହାତି ମନ୍ଦିର କେବେ ଖୋଲିବ ଏବଂ ସେବାୟତଙ୍କୁ କିଭଳି ଆର୍ଥିକ ସହଯୋଗ ମିଳିବ, ସେଇ ଦାବିରେ ଆଜି ଘଣ୍ଟ ଘଣ୍ଟା ବଜାଇଛନ୍ତି ସେବାୟତ। ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ ମନ୍ଦିର ସମ୍ମୁଖରେ କିଭଳି ସେବାୟତ ଏବଂ ଭକ୍ତ ଠିଆ ହୋଇ ଘଣ୍ଟ ଘଣ୍ଟା ବଜାଇ ନିଜର ଦାବି ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରତା ଆପଣଙ୍କର ତମାମ ସୂଚନା ପାଇଁ।